ଆଉ ନାଇଁ, ଫଟୋ ଉଠ। ସେ ମା ଚାରି ପାଞ୍ଚଟା ରହିଛି ସେଠି। ଯିବା ଚାଲ, ମୂଳକୁ ଯିବା ଚାଲ। ସେଇଟା ସବୁ କେନାରେ ଏକା ଆସିଛି, ଜାଣିଛ ନା? ସବୁ କେନାରେ କେନାରେ ଏକା ଆସିଛି। ସବୁ କେନାରେ କେନାରେ ଏକା ଆସିଛି। ଯାଅ, ଭିତରକୁ ଯାଉନ।
अगर सिस्टर होलिया ने देख लिया तो वो हम पर गुस्सा करेंगी। तो ठीक है, मैं तुम लोगों को मुश्किल में नहीं डालूंगी। हाँ सिस्टर, कल क्लास में क्या हुआ था? घबरा गई थी शायद। वो किस लिए? ब्लैक बोर्ड की वजह से। ब्लैक बोर्ड की वजह से? जब उस पर आपने अपना नाम। चुप रहो।
ଆମେ ଆସିଛୁ ଯଜ୍ଞଶାଳାକୁ। ଏଠି ଛତ୍ରପୁର ଚାମଖଣ୍ଡ ନିକଟସ୍ଥ ଗଳଡ଼ାପଲ୍ଲୀ ଜଷ୍ଟ ନିକଟରେ ହେଉଛି ଅନନ୍ତବଳି ଆଶ୍ରମ। ଜଗନ୍ନାଥଙ୍କର ଅବସ୍ଥିତି ଏଠି। ଏଠି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି ଏ ଗୋଟେ ଗଛ, ଆର ମୂଳ କେଉଁଠି ଆଉ ଆରମ୍ଭ କେଉଁଠି ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଇଏ ହେଉଛି ଅନନ୍ତ ବଳି ଆଶ୍ରମ।
ବିଜୁଳି ବାଣ ଫୁଟେଇଲା।
ଚାଲିଲା।
ଚାଲିଲା।
ଆମେ ଆସିଛୁ ଛତ୍ରପୁର। ଆମେ ଆସିଛୁ ବର୍ତ୍ତମାନ ଛତ୍ରପୁର ନିକଟ ଗଳଡ଼ାପଲ୍ଲୀ ଗ୍ରାମରେ ଥିବା ଇଏ ଯଜ୍ଞଶାଳା, ଯେଉଁଟାକି ଅନନ୍ତ ବଳିଆ ଆଶ୍ରମ ନାମରେ ନାମିତ। ଆଉ ସେଟା ପତିତ ପାବନ ମଧ୍ୟ ଏଠି ଅଛନ୍ତି। ଏଠି ଲକ୍ଷ୍ମୀ ନାରାୟଣ ମଧ୍ୟ ଏଠାରେ ଅଛନ୍ତି, ମା ଠାକୁରାଣୀ ମା ବି ଅଛନ୍ତି। ଏଠି ଆପଣ ଗୋଟେ ବିଚିତ୍ର କଥା ଆପଣଙ୍କୁ ଦେଖେଇବି, ଗୋଟେ ଗଛ ଯେଉଁଟାକି ଆରମ୍ଭ କେଉଁଠି ଆଉ ଶେଷ ହେଇଛି ଆଜି ପର୍ଯ୍ୟନ୍ତ କିଏ ଜାଣିପାରିନାହାନ୍ତି। ଏଇଟା ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା। ଆପଣମାନେ ଏଠି ଥରେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ। ଏ ଜାଗାକୁ ପ୍ରାୟ କେହି ଆସନ୍ତି ନାହିଁ। ପ୍ରଥମେ ଆମେ ତିନି ଜଣ ଆସିଛୁ। ଆଙ୍କେ ଆସିଛନ୍ତି ଚଣ୍ଡିପଦରରୁ, ଆଙ୍କେ ଆସିଛନ୍ତି ଭିକାରୀପୁରରୁ, ଆଉ ମୁଁ ଆସିଛି ତୁଳରୁ। ଆଜି ପ୍ରଥମେ ଶୁଣିଲୁ, ସେଥିପାଇଁ ଏ ଜାଗାଟାକୁ ଆମେ ମାନେ ଦେଖି ଯିବାକୁ ଆସିଛୁ। ଆପଣମାନେ ବି ଥରେ ଆସନ୍ତୁ ଏ ଜାଗାକୁ, ମା ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଲକ୍ଷ୍ମୀ ନାରାୟଣ ଦର୍ଶନ କରନ୍ତୁ, ବଳିଆ ଆଶ୍ରମ ଦେଖନ୍ତୁ ଅନନ୍ତ ବଳିଆର। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ନିଶ୍ଚୟ ଥରେ ଆସି ଦେଖିବେ। ହେଲା।
ଆଉ ଥରେ ସେଇଟା ଉଠେଇବା ଚାଲ।
କୋଉଠି?
ସେଇଠି।
ଏଠାରେ ବହୁତ ମୂଲ୍ୟବାନ ଗଛ ଗୁଡ଼ାକ ଅଛି। ଏ ଦେଖନ୍ତୁ ଅଁଳା ବୃକ୍ଷ। ତାପରେ ଆପଣମାନଙ୍କୁ ଦେଖେଇବି, ଇଏ ହେଉଛି ଓଉ ଗଛ, ଯେଉଁ ଏଠି ସେ ଜଗନ୍ନାଥଙ୍କ ପାଖରେ ଦେଖନ୍ତୁ ଓଉ ଫଳିଛି।
ଦେଖନ୍ତୁ ଓଉ ଗଛ, ପୁଣି ଇଏ ଗୋଟେ ପଣସ ଗଛ। ଆଉ ସେପଟୁ ଏଠି ଗୋଟେ ତେଜପତ୍ରୀ ଗଛ ହେଇଛି, ଦେଖାଉଛି ଆପଣଙ୍କୁ।
ଏ ଲେଖାଟା ଉଠେ ନା ମେନ୍।
ସିଂହ ଦୁଇଟା ହେଲେ ଉଠ ଛାତ।
ଏ ହେଉଛି ଜଗନ୍ନାଥଙ୍କର ନାମ ସଂକୀର୍ତ୍ତନ ମଣ୍ଡପ ବା ସ୍ନାନ ମଣ୍ଡପ।
ତଳକୁ ଉଠେଇକି ସୀତା ଯୋଉ ଥିଲେ, ଅଶୋକ।